ରାସ୍ତା କଡ଼ରେ ଦୋକାନ, ମାଗଣାରେ ପୋଷାକପତ୍ର ନେଉଛନ୍ତି ବାସହୀନ ଲୋକେ। 104 FM Radio Chocolate Cuttack Mahanadi Vihar ଅଞ୍ଚଳରେ ଆୟୋଜନ କରିଛି ଅଷ୍ଟମ ଷ୍ଟ୍ରିଟ୍ ଷ୍ଟୋର। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ବସ୍ତି ବାସିନ୍ଦା ଆସି ନିଜ ନିଜ ପସନ୍ଦର ପୋଷାକ ବାଛି ନେଇଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଲୋକମାନଙ୍କଠାରୁ ବ୍ୟବହୃତ ହୋଇଥିବା ଲୁଗା ସଂଗ୍ରହ କରି ବସ୍ତି ଅଞ୍ଚଳର ଲୋକଙ୍କ ପାଇଁ ଏହି ଷ୍ଟୋର ମାଧ୍ୟମରେ ପୋଷାକ ବଣ୍ଟାଯାଇଛି। ଆଗାମୀ ଦିନରେ ସାରା ରାଜ୍ୟରେ ଏପରି କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଛି ରେଡିଓ ଚକୋଲେଟ୍। ସେପଟେ ଏହାକୁ ପ୍ରଶଂସା କରିଛନ୍ତି ଲୋକେ।
ଆମ ରେଡ଼ିଓ ଚକୋଲେଟ୍ ତରଫରୁ ଏଇଠି ଯେଉଁ ସଂସ୍ଥାଟା ବାହାରିଛି, ଆମର ଯେଉଁ ଗରିବ ଗରିବ ଲୋକମାନେ ସବୁ ସଂସ୍ଥାରେ ଇନଭଲ୍ଭ ହେଉଛନ୍ତି, ବହୁତ ମୋତେ ଖୁସି ଲାଗିଲା ଏଇଟା।
ରେଡ଼ିଓ ଚକୋଲେଟ୍ ଧୁମ୍ ମିଠାକୁ ବହୁତ ବହୁତ ଧନ୍ୟବାଦ। ଏଭଳି ଅଭିନବ ପ୍ରୟାସ ଜାରି ରହୁ। ଏଇଭଳି ଜାରି ରହିଲେ, ଏଇଟା ତ ପ୍ରଥମ କନସେପ୍ଟ, ଏଇଟା ଇଣ୍ଡିଆରେ ତ ପ୍ରଥମ ଥର ଦେଖିଲୁ। ଏଇଟା ଆମେ ଜାଣିଥିଲୁ ସାଉଥ ଆଫ୍ରିକାରେ ଥିଲା।
ଏଇଟା ଆଜି ରେଡ଼ିଓ ଚକୋଲେଟ୍ର ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଏଇଟା ଆରମ୍ଭ କରିଛି, ଯେଉଁଟାକି ଭବିଷ୍ୟତରେ ଏଇଟା ଯଦି ସବୁ ସ୍ଲମ୍ ଏରିଆରେ, କଟକ, ଭୁବନେଶ୍ୱର ଏମିତି ଯଦି ପହଞ୍ଚନ୍ତା, ଏଇଟା ସମସ୍ତେ ଉପକୃତ ହୁଅନ୍ତେ।
ହୋପ୍ ରଖିଛୁ ଯେ ଏଇ ଅଷ୍ଟମ ଷ୍ଟ୍ରିଟ୍ ଷ୍ଟୋର ପରେ ଏମିତି ଆଗକୁ ଅନେକ ଷ୍ଟ୍ରିଟ୍ ଷ୍ଟୋର ଓଡ଼ିଶାର ଅନେକ ଜିଲ୍ଲାରେ ଆମେ କରିବୁ ଏବଂ ପ୍ରାୟ 30ଟି ଜିଲ୍ଲା ଅଛି ଆମ ଓଡ଼ିଶାରେ ଏବଂ ସେ 30ଟି ଜିଲ୍ଲା ଯାକରେ ଆମେ ଏଇ ଷ୍ଟ୍ରିଟ୍ ଷ୍ଟୋର ଅର୍ଗାନାଇଜ୍ କରିବୁ ଏବଂ ଯେଉଁ ବାସହରା ଗରିବ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଏଇ ନିଆରା ପଦକ୍ଷେପ ଆମେ ଆଗେଇ ନେବୁ।